ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମାର୍ଚ୍ଚ 7 ସୁଭଦ୍ରାର ଡେଡଲାଇନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 7 ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଆସନ୍ତା ବର୍ଷ ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏପର୍ଯ୍ୟନ୍ତ 80,46,000 ହିତାଧିକାରୀଙ୍କୁ ମିଳିସାରିଲାଣି ସୁଭଦ୍ରା ଟଙ୍କା। ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ, ବିରୋଧୀ ସଦସ୍ୟଙ୍କ ନାରାବାଜି ଯୋଗୁଁ ଦୁଇଟି ପର୍ଯ୍ୟାୟରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ସମ୍ବିଧାନ ମୁଖବନ୍ଧକୁ ନେଇ ବିଜେଡି ଅନାହାର ମୃତ୍ୟୁକୁ ନେଇ କଂଗ୍ରେସର ହଲ୍ଲାବୋଲ। ଗତ 5 ବର୍ଷରେ ଫେରିଯାଇଛି 6,56,945 ପ୍ରଧାନମନ୍ତ୍ରୀ ଆବାସ। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର, ଯୋଗ୍ୟ ତାଲିକା ଦେଇପାରିନଥିଲେ ପୂର୍ବ ସରକାର। ହିତାଧିକାରୀ ଚିହ୍ନଟ ପାଇଁ ହେବ ନୂଆ ସର୍ଭେ। ଗୋଳନ୍ଥରାରେ ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଟଙ୍କା ଆଦାୟ ଘଟଣା। ଗିରଫ ହେଲେ ଏଆର୍ଟିଓ ଏବଂ ଜୁନିୟର ଏମ୍ଭିଆଇ। 3 ଜଣ ଏଜେଣ୍ଟ ମଧ୍ୟ ଗିରଫ। ଏଆର୍ଟିଓ ଭେଙ୍କଟେଶଙ୍କ ଘରେ ଚଢ଼ାଉ କରି 82,000 ଟଙ୍କା ଜବତ କରିଥିଲା ପୋଲିସ। ନୌସେନା ଦିବସ ପାଳନ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବ୍ୟାପକ ପ୍ରସ୍ତୁତି। ପେଣ୍ଠକଟାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଦେଖଣାହାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନଭେମ୍ବର 26ରୁ ଡିସେମ୍ବର 5 ପର୍ଯ୍ୟନ୍ତ ପୁରୀ ସମୁଦ୍ରରେ ମାଛମରା ବନ୍ଦ। ସଂସଦ ଭବନରେ ସମ୍ବିଧାନର 75 ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ମୁଦ୍ରା ସହିତ ଡାକ ଟିକେଟ୍ ଉନ୍ମୋଚନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ସାମିଲ। ଭୁବନେଶ୍ୱରରେ ଆମ ସମ୍ବିଧାନ ଆମ ସ୍ୱାଭିମାନ ପଦଯାତ୍ରା, ସାମିଲ ହେଲେ ମୁଖ୍ୟମନ୍ତ୍ରୀ।